ଏଇ ଯେଉଁ ଜାଗାରେ ଗୋଟେ ବନିବ stone sundae chocolate ice cream, right? ବହୁତ ଇଣ୍ଟରେଷ୍ଟିଂ ପ୍ରୋସେସଟା ଏଇଟା। କିଛି ସମୟ ପାଇଁ ଲାଗିବ ଆପଣ ମିଲ୍କଶେକ୍ ପିଉଛନ୍ତି, କିଛି ସମୟ ପାଇଁ ଲାଗିବ ଆପଣ ସୋଡ଼ା ପିଉଛନ୍ତି। କେୟାରଫୁଲି ନେଇକି ଯିବାକୁ ପଡ଼ିବ ଆକୁ ଟେବୁଲ୍ ପାଖକୁ। ଖାଡ଼ି ଆଇସ୍କ୍ରିମ୍।
ଖାଡ଼ି ଆଇସ୍କ୍ରିମ୍।
ଓକେ, ଖାଡ଼ି ଆଇସ୍କ୍ରିମ୍।
ଖାଡ଼ି ଆଇସ୍କ୍ରିମ୍ ଭାବି ଖାଇଦେବା।
ज्ञानी में तो सबसे फेमस चीज़ जो है वो संडे है। और स्टोन संडे दोनों है।
ସୋ ଚାଲନ୍ତୁ ଯିବା। ନମସ୍କାର ଫ୍ରେଣ୍ଡସ୍, ବ୍ରହ୍ମପୁର ଫୁଡ୍ ଟୁର୍ର ଆଜିର ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇହୋ ବ୍ଲଗ୍ସ। ବର୍ତ୍ତମାନ ମୁଁ ଅଛି ପ୍ରେମନଗର ଲେନ୍ 4ରେ, ଆଉ ମୋ ପଛପଟେ ଏଇଠି ଅଛି ଜ୍ଞାନିସ୍ ଆଇସ୍କ୍ରିମ୍, ଗୋଟେ ଚେନ୍ ଅଫ୍ ଆଇସ୍କ୍ରିମ୍ ଯେଉଁଟାକି ଅଲ୍ ଇଣ୍ଡିଆରେ ମିଳେ। ସୋ ବର୍ତ୍ତମାନ ଆମେ ଯିବା ସେ ଭିତରେ, ଦେଖିବା କ'ଣ କ'ଣ ସବୁ ଫ୍ଲେଭର୍ସ, କ'ଣ କ'ଣ ସବୁ ଆଇସ୍କ୍ରିମ୍ ମିଳୁଛି ଏଠି। ଆଉ ଏଠିର ଯେଉଁ ସ୍ପେଶିଆଲ୍ ମୁଁ ଆସିଛି ୟାଙ୍କର ଟକାଟକ ଆଇସ୍କ୍ରିମ୍ ଦେଖିବା ପାଇଁ, ଯେଉଁଟାକି ଆପଣ ଅଲରେଡ଼ି ସୋସିଆଲ୍ ମିଡ଼ିଆରେ ଦେଖିଥିବେ ଟକାଟକ ଆଇସ୍କ୍ରିମ୍। ତ ସେଇଟା ଆଜି ଯାଇକି ଦେଖିବା, ଟେଷ୍ଟ କରିବା ଏଠି କିଛି ଆଇସ୍କ୍ରିମ୍। ସୋ ଚାଲନ୍ତୁ ଯିବା। ଜ୍ଞାନୀର ଲୋକେସନଟା ମୁଁ କହିଦେଉଛି। ରୁକ୍ମଣୀ ହଲ୍ର ସାଇଡ଼୍ ଗଳି ବାଟେ ଆସିଲେ ରୋଟାରୀ କ୍ଲବ୍ ଇଷ୍ଟ ପଡ଼ିବ, ଠିକ୍ ତାର ଅପୋଜିଟ୍ରେ ହିଁ ଜ୍ଞାନୀ ଅଛି। ଆଣ୍ଡ ଆଉ ଗୋଟେ ଲ୍ୟାଣ୍ଡମାର୍କ ହିସାବରେ ଆପଣ ନେଇପାରିବେ, ହିରୋର ସର୍ଭିସ୍ ସେଣ୍ଟର ଅଛି ଏଠି। ସୋ ହିରୋର ସର୍ଭିସ୍ ସେଣ୍ଟର ପାଖରେ ହିଁ ଜ୍ଞାନୀ ଅଛି। କାହାକୁ ପଚାରିଲେ କହିଦେଇ ପାରନ୍ତି। ଇଭେନ୍ ଆପଣ ଗୁଗଲ୍ ମ୍ୟାପ୍ରେ ବି ପାଇଯିବେ ୟା ଲୋକେସନ୍। ସୋ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଜ୍ଞାନୀସର ଜଣେ ଏମ୍ପ୍ଲୟିଜ୍, ତାଙ୍କୁ ପଚାରିକି ବୁଝିଦେବା ଏଠି କ'ଣ କ'ଣ ସବୁ ମିଳେ, କ'ଣ କ'ଣ ସବୁ ଫେମସ୍ ଅଛି ଜ୍ଞାନୀସରେ। ସୋ welcome sir, आपका नाम सर?
पंकज कुमार।
क्या क्या मिलता है यहाँ पर ज्ञानीस में?
सर, हमारे यहाँ तो ज्ञानी में तो सबसे फेमस चीज़ जो है वो संडे है। और स्टोन संडे दोनों है। तो स्टोन संडे में बेल्जियन वैफल, किलर और चॉकलेट में और फ्रूट में बेल्जियन वैफल अगेन। हाँ, और नॉर्मल संडे में ब्राउनी संडे सबसे बेटर। हाँ, hot chocolate fudge, fruit fantastic, stone sundae में सबसे बेटर फ्रूट फैंटास्टिक।
सो बहुत सारा फ्लेवर्स है। यहाँ पर फ्लेवर्स मिल जाएंगे।
हाँ, बहुत सारे सोडा।
वो जो आप टकाटक करते हैं उसको क्या बोलते हैं?
Stone sundae.
Stone sundae.
हाँ जी।
तो आप हमको क्या रिकमेंड करेंगे वहाँ से, जो स्टोन संडे से हम कौन सा फ्लेवर खाएं?
चॉकलेट आपका बेस्ट है तो चॉकलेट में किलर सबसे बेटर है। हाँ, अगर फ्रूट बेस्ट में चाहिए तो फ्रूट फैंटास्टिक बेस्ट है।
ସୋ ଯିବା, ସେ ପ୍ରୋସେସଟା ବହୁତ ହି ଇଣ୍ଟରେଷ୍ଟିଂ ପ୍ରୋସେସଟା ଗୋଟେ, ସେ ପ୍ରୋସେସଟା ଦେଖିବା ଆଣ୍ଡ ଫ୍ଲେଭରଟା କେମିତି କ'ଣ ଲାଗୁଛି ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଚାଲେ। ସୋ ଏଇ ଯେଉଁ ଜାଗାରେ ଗୋଟେ ବନିବ ଷ୍ଟୋନ୍ ସଣ୍ଡେ ନା, ରାଇଟ୍? ଷ୍ଟୋନ୍ ସଣ୍ଡେ, ଷ୍ଟୋନ୍ ସଣ୍ଡେର chocolate flavour ice cream, chocolate ice cream, right? So ଏଇଟା କେମିତି ପ୍ରୋସେସଟା ଦେଖିବା କେମିତି ବନୁଛି। And ବହୁତ ବହୁତ ଇଣ୍ଟରେଷ୍ଟିଂ ପ୍ରୋସେସଟା ଏଇଟା। ଆପଣମାନେ ଅଲରେଡ଼ି ସୋସିଆଲ ମିଡ଼ିଆରେ ବି କିଛି କିଛି ଦେଖିଥିବେ ଏହାର ଝଲକ। ତ ମୁଁ ଏଇଟା ଆଜି ଦେଖାଉଛି ଏଠି ଜ୍ଞାନିସରେ ଏ ପ୍ରକାରରେ ହୁଏ ଏଇଟା। ଆମର ବନିବ ଚକୋଲେଟ୍ କିଲର। ସୋ ଦେଖିବା କେମିତି ପ୍ରୋସେସଟା ଏଠି ବନୁଛି।
ସ୍ୟାଣ୍ଡଷ୍ଟୋନ୍ ଯେଉଁ ପ୍ରୋସେସଟା ଅଛି ଆଇସ୍କ୍ରିମ୍ ବନେଇବାର, ତା ସେ ପ୍ରୋସେସ୍ରେ ଏଇଟା ପ୍ରିପେୟାର ହେଇଛି। ଆଉ ଇଏ ହେଉଛି ଚକୋଲେଟ୍ କିଲର୍ ଫ୍ଲେଭରଟା। ଉପରେ ବହୁତ ହି ବଢ଼ିଆ ଗାର୍ନିସିଂ ହେଇଛି ଆଣ୍ଡ ସାଇଡ଼୍ରେ ଦୁଇଟା ବିସ୍କେଟ୍ର ଷ୍ଟିକ୍ ଅଛି। ଆଇସ୍କ୍ରିମ୍ରେ ବେଶୀ କିଛି କହିବିନି, କାହିଁକିନା ମୋର ଫେଭରେଟ୍ ଫ୍ଲେଭର୍ ହେଲା ଚକୋଲେଟ୍ ଆଣ୍ଡ ସେଥିପାଇଁ ମୁଁ ଚକୋଲେଟ୍ ଆଣିଲି। ଆଣ୍ଡ ଭାଇ ବି ମୋତେ ସେଥିପାଇଁ ରେକମେଣ୍ଡ କଲେ କି ଚକୋଲେଟ୍ ହିଁ ଖାଆନ୍ତୁ। And chocolate flavour, any time, anywhere, ready for that. Yummy. Main କଥାଟା ହେଲା, ଆଗକୁ ଖରା ଦିନ ଆସୁଛି ଆଣ୍ଡ ବ୍ରହ୍ମପୁରରେ ଜ୍ଞାନୀ ଗୋଟେ ବହୁତ ହି ଚେନ୍ ରିଟେଲର। ଏମାନେ ଅଲ୍ ଓଭର୍ ଇଣ୍ଡିଆରେ ୟାଙ୍କର ଷ୍ଟୋର୍ସ ଅଛି ଜ୍ଞାନୀର। ଆଣ୍ଡ ୟା ପୂର୍ବରୁ ମୁଁ ଭୁବନେଶ୍ୱର ଜ୍ଞାନୀସ୍ର ଆଇସ୍କ୍ରିମ୍ ସବୁ ଖାଇଥିଲି। ସୋ ବର୍ତ୍ତମାନ ବ୍ରହ୍ମପୁରବାସୀଙ୍କ ପାଇଁ ବି ଜ୍ଞାନୀସ୍ ପଳେଇ ଆସିଛି। ପ୍ରେମନଗରରେ ଅଛି ଜ୍ଞାନୀସ୍। ଆଣ୍ଡ ଇଏ ହେଉଛି ତାଙ୍କର ଯେଉଁ ଗୋଟେ ସ୍ପେଶିଆଲ୍ ଟେକ୍ନିକ୍ରେ ତିଆରି କରନ୍ତି ସ୍ୟାଣ୍ଡଷ୍ଟୋନ୍ରେ ଚକୋଲେଟ୍ କିଲର୍। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଏହାର ସଜାବଟଟା ବହୁତ ବଢ଼ିଆ ଅଛି। ସୋ ଷ୍ଟୋନ୍ ସଣ୍ଡେ ଆଇସ୍କ୍ରିମ୍ ଖାଇଲା ପରେ ଏବେ ଆଉ ଗୋଟେ ଆମେ ନୂଆ କିଛି ଗୋଟେ ଟ୍ରାଏ କରିବା ପାଇଁ ପଚାରିଲୁ। ଆମକୁ କହିଲେ କି ଆଇସ୍କ୍ରିମ୍ ସୋଡ଼ା ଟ୍ରାଏ କରିବା ପାଇଁ। ଆଣ୍ଡ ମୁଁ ଏଠି ଯେମିତି ମେନ୍ୟୁରେ ଦେଖିପାରୁଛି, ଲାଇମ୍ ଆଇସ୍ କିଛି ଗୋଟେ ହେବ। ସୋ ଦେଖିବା ସେଇଟା କେମିତି କ'ଣ ବନା ହେଉଛି ଆଣ୍ଡ କ'ଣ ରହୁଛି ତା ଫ୍ଲେଭର୍। ସୋ ଭାଇ ଆମର ରେଡ଼ି ହେଉଛନ୍ତି, ବନେଇବେ, ଦେନ୍ ଆମେ ଟ୍ରାଏ କରିବା ice cream soda lime ice flavour. Carefully ନେଇକି ଯିବାକୁ ପଡ଼ିବ ଆକୁ ଟେବୁଲ୍ ପାଖକୁ। ଟ୍ରାଏ କଲେ ଷ୍ଟୋନ୍ ସଣ୍ଡେରେ ଚକୋଲେଟ୍ କିଲର୍। ସୋ ଆମେ ପଚାରିଲୁ କିଛି ଗୋଟେ ଅଲଗା ଡିଫରେଣ୍ଟ ଦିଅନ୍ତୁ, ତ ସେ ରେକମେଣ୍ଡ କଲେ ଆଇସ୍କ୍ରିମ୍ ସୋଡ଼ା ବିଷୟରେ। ଆଣ୍ଡ ଏବେ ବର୍ତ୍ତମାନ ଆମେ ଟ୍ରାଏ କରିବା ଏଠି ଲାଇମ୍ ଆଇସ୍ ସୋଡ଼ା, ଯେଉଁଥିରେ କି ଆଇସ୍କ୍ରିମ୍ ପଡ଼ିଛି, ସୋଡ଼ା ପଡ଼ିଛି ଆଣ୍ଡ ସରବତ କ'ଣ ପଡ଼ିଛି ସେଇଟା ଦେଖିବା, ପିଇକି କହିବି, କାହିଁକିନା ଗୋଟେ ନୂଆ ପ୍ରକାର ସୋଡ଼ା ଆଜି ଆମେ ଟ୍ରାଏ କରୁଛେ। ମସଲା ସୋଡ଼ା ଟ୍ରାଏ କରିଥିଲେ କେବେ, କିନ୍ତୁ ଜ୍ଞାନିସ୍ରେ ଆମେ ଗୋଟେ ଡିଫରେଣ୍ଟ ସୋଡ଼ା ଆଜି ଟ୍ରାଏ କରୁଛେ, ଯେଉଁଟାକି ହେଲା ଆଇସ୍କ୍ରିମ୍ ସୋଡ଼ା। ମୋ ପାଇଁ ପୁରା ନୂଆ ଆଣ୍ଡ ମୁଁ ଟିକେ ଏକ୍ସାଇଟେଡ଼୍ ବି, ଏକ୍ଜାକ୍ଟ ଟେଷ୍ଟଟା କ'ଣ ଲାଗିବ, କେମିତି କ'ଣ ହେବ। ସୋ ଇଏ ରହିଲା ଫୁଲ୍ ବଡ଼ ବଡ଼ ଗ୍ଲାସ୍। ଖାଇବି ନା ପିଇବି ମୁଁ ବି ଭାବୁଛି, କାହିଁକିନା ଭିତରେ ଆଇସ୍କ୍ରିମ୍ ବି ପଡ଼ିଛି। ସୋ ଫାର୍ଷ୍ଟ ପିଇକି ଦେଖିବା, ଦେନ୍ ଖାଇକି ଦେଖିବା। ଫ୍ରାଙ୍କଲି ସେସ୍, ଏଇଟା ମିଲ୍କଶେକ୍ ଆଉ ସୋଡ଼ାର ଡୁଏଲ୍ ଟେଷ୍ଟ ଦେଉଛି। ମାନେ ଗୋଟେ ଗ୍ଲାସ୍ରେ ଆପଣ ଦୁଇଟା ଟେଷ୍ଟ ନେଇପାରିବେ। କିଛି ସମୟ ପାଇଁ ଲାଗିବ ଆପଣ ମିଲ୍କଶେକ୍ ପିଉଛନ୍ତି, କିଛି ସମୟ ପାଇଁ ଲାଗିବ ଆପଣ ସୋଡ଼ା ପିଉଛନ୍ତି। ସେ ଯେଉଁ ସୋଡ଼ାର ଟିକେ ଯେଉଁ ଝିମଝିମ୍ ସେଇଟା ପାଟିକି ବାଜୁଛି ଆଣ୍ଡ ମିଲ୍କଶେକ୍ର ଯେଉଁ ଭ୍ୟାନିଲାର ଟେଷ୍ଟ ଆସୁଛି and kind of milkshake ଭଳିଆ ବି ଲାଗୁଛି। ସୋ ବହୁତ ହି ବଢ଼ିଆ ଡିଫରେଣ୍ଟ ଟେଷ୍ଟ, ଡିଫରେଣ୍ଟ ରେସିପି ଗୋଟେ କହିପାରିବା। ଆଇସ୍କ୍ରିମ୍ ସୋଡ଼ା ବହୁତ ହି ବଢ଼ିଆ। ଆଇସ୍କ୍ରିମ୍ ଟିକେ ଖାଇବା ଭିତରେ ଆଇସ୍କ୍ରିମ୍ ବି ପଡ଼ିଛି, ଗୋଟେ ସ୍କୁପ୍ ଖଣ୍ଡେ ଆଇସ୍କ୍ରିମ୍ ପଡ଼ିଛି ଆଣ୍ଡ ବହୁତ ସାରା ଝାଗ ଅଛି। ମାନେ ସୋଡ଼ାର ଯେଉଁ ସୋଡ଼ା ଆମେ ତ ପକେଇଲେ ଯେମିତି ସବୁ ଫେମ୍ପର ହୁଏ, ସେଇଟା ପଡ଼ିଛି। ଆଣ୍ଡ ତଳେ ଗୋଟେ ଆଇସ୍କ୍ରିମ୍ର ସ୍କୁପ୍ ଅଛି, ସେ ଆଇସ୍କ୍ରିମ୍ ସ୍କୁପ୍ ଦେଖାଯାଉନି, ଏନିୱେଜ୍ ତଳକୁ ପଳେଇଲାଣି। ଓକେ, ଏଇଠି ଅଛି। ଓହୋ ଭାଇ ସାହେବ, ଏକଦମ ନୂଆ ଜିନିଷ ଗୋଟେ। ଡେଫିନେଟଲି ଜ୍ଞାନୀ ଗୋଟେ ନୋନ୍ ବ୍ରାଣ୍ଡ, ଅଲ୍ ଓଭର୍ ଇଣ୍ଡିଆରେ ଅଛି ୟାର ଷ୍ଟୋର୍ସ, ଆଉଟଲେଟ୍, ଆପଣ ଯେଉଁଠି ବି ପାଇପାରିବେ। ସୋ ଏବେ ହିଁ ଜଷ୍ଟ ଖୋଲିଛି, ଗୋଟେ 10-15 ଦିନ ତଳେ ହିଁ ଜ୍ଞାନିସ୍ ଖୋଲିଛି। ପ୍ରେମନଗର ଫୋର୍ଥ ଲାଇନ୍ରେ ଅଛି। ସୋ ଡେଫିନେଟଲି ଆସିକି ଭିଜିଟ୍ କରନ୍ତୁ ଜ୍ଞାନିସ୍। ଯେଉଁମାନେ ଆଇସ୍କ୍ରିମ୍ ଲଭର୍ ସେମାନଙ୍କୁ ବହୁତ ବଢ଼ିଆ ପ୍ଲେସ୍। ଏଠି ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବି ବହୁତ ଭଲ, ବସିବା ପାଇଁ ବି ବହୁତ ବଢ଼ିଆ ଜାଗା, ସବୁ ସ୍ପେସ୍ ଅଛି। ସୋ ୟେସ୍, ମୁଁ ଏଇଟା ତ ନିଶ୍ଚୟ ଏନ୍ଜୟ କରୁଛି। ଆପଣ ବି ଯଦି ଏନ୍ଜୟ କରିବାକୁ ଚାହାନ୍ତି, ନିହାତି ଆସନ୍ତୁ ଜ୍ଞାନିସ୍ ଷ୍ଟୋର୍।
ଏଇଟା ହେଉଛି ଜ୍ଞାନିସ୍ କୁଲଫିର ସ୍ପେଶିଆଲ ଷ୍ଟିକ୍। ସ୍ପେଶିଆଲ ଷ୍ଟିକ୍ ମାନେ ଆର ଟେଷ୍ଟ କ'ଣ ଖାଇଲେ ହିଁ ଜଣାପଡ଼ିବ। ସୋ ଖାଇକି ଦେଖିବା। ଆଣ୍ଡ ଏଇଟା ଏବେ ସାଇ ଟ୍ରାଏ କରିବେ। ମୁଁ ବହୁତ ହେଇଗଲା ଖିଆ, ଏବେ ସାଇ ଟ୍ରାଏ କରିବେ। ସାଇ।
ମୋତେ ବି ଏଇଟା ନୂଆ ଲାଗୁଛି, ତ ଖୋଲିକି ଦେଖିବା କ'ଣ ଅଛି ଆର ଫ୍ଲେଭର। ଇଏ କ'ଣ ଭାଇ, ଗୋଟେ ଷ୍ଟିକ୍ ଭଳି ବାହାରିଲାଣି।
ଯଦି ମୁଁ ଜଷ୍ଟ ଖାଲି ଆର ଲୁକ୍ରେ କହିବି, ଏଇଟା ମୋତେ ଲାଗୁଛି କେଶର ପିସ୍ତା ବା କୁଲଫି ଟାଇପ୍ର, ବଟ୍ ଟେଷ୍ଟ କଲେ ହିଁ ଜଣାପଡ଼ିବ ଆର ଟେଷ୍ଟଟା କ'ଣ ଅଛି।
ଭାଇ, ଏଇଟା ମୋତେ ତ କ'ଣ ଭଳିଆ ଲାଗୁଛି କହିଲ? ଖାଡ଼ି ମାଂସ ଖାଇଛ ନା?
ଖାଡ଼ି ଆଇସ୍କ୍ରିମ୍।
ଖାଡ଼ି ଆଇସ୍କ୍ରିମ୍।
ଓକେ, ଖାଡ଼ି ଆଇସ୍କ୍ରିମ୍।
ଖାଡ଼ି ଆଇସ୍କ୍ରିମ୍ ଭାବି ଖାଇଦେବା।
କ'ଣ ଅଛି ଟେଷ୍ଟ?
ଟେଷ୍ଟ ଭାଇ, ମୋତେ ମିଠାର ଆମର ରାବିଡ଼ିର ଯେଉଁ ଫ୍ଲେଭରଟା ଆସୁଛି, ଏଇଟା ସେମିତି ଲାଗୁଛି।
ରାବିଡ଼ି, ଓକେ, ବଢ଼ିଆ। Kulfi means kind of rabri. ରାବିଡ଼ିକୁ fridge କଲେ କୁଲଫି କହିପାରିବା ଆମେ, ବଟ୍ ତାର କ'ଣ ପିସ୍ତା ଫ୍ଲେଭର ଆସୁଛି?
ପିସ୍ତା ଫ୍ଲେଭର ଆସୁଛି, ଭିତରେ ଛୋଟ ଛୋଟ କାଜୁ ପଡ଼ୁଛି, ଦେଖନ୍ତୁ।
କାଜୁ ପିସ୍ତା ପଡ଼ୁଛି ନାଇଁ କି? ଭଲ ଟେଷ୍ଟ ଗୋଟେ।
ବହୁତ ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ଆଣ୍ଡ ଯଦି ପ୍ରାଇସ୍ ବି କହିବା, ସେତେ ଅଧିକ ଲାଗୁନି। ଯାହା ବି ହଉ, ଟ୍ୟାକ୍ସ ଫ୍ୟାକ୍ସ ପଡ଼ିକି 70 ଟଙ୍କା ମାତ୍ର। ଦେଖିବାକୁ ଗଲେ ଗୋଟେ ଭଲ ଭଲ ରେଞ୍ଜରେ ଭଲ କୁଲଫି, ସାଇଜ୍ ବି ବହୁତ ବଢ଼ିଆ ଅଛି। ଆଣ୍ଡ ଖାଡ଼ି ଆଇସ୍କ୍ରିମ୍ କେମିତି ଲାଗିଲା?
ଖାଡ଼ି ଆଇସ୍କ୍ରିମ୍ ମୋତେ ବହୁତ ବଢ଼ିଆ ଲାଗିଲା।
ସେ ଯେଉଁ ଚକୋଲେଟ୍ କିଲର୍ ଖାଇଲେ, ସେଇଟା ବି ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଲାଇମ୍ ସୋଡ଼ା ବି ଟ୍ରାଏ କଲୁ, ସେଇଟା ବି ବହୁତ ବଢ଼ିଆ ଲାଗିଲା। ଯେଉଁଟାକି ଲାଇମ୍ ସୋଡ଼ାଟା ଆକ୍ଚୁଆଲି ମୋ ପାଇଁ ପୁରା ଡିଫରେଣ୍ଟ ଥିଲା ଅନେଷ୍ଟଲି।
ମୋତେ ବହୁତ ବଢ଼ିଆ ଲାଗିଲା। ମୋ ପାଇଁ ନୂଆ ଥିଲା, ନୂଆ ଥିଲା ମୋ ପାଇଁ।
ମୋ ପାଇଁ ଡିଫରେଣ୍ଟ ଥିଲା, ନୂଆ ଥିଲା। ଆଣ୍ଡ ଆଗରୁ ହୁଏତ ମୁଁ ବହୁତ ସାରା ମସଲା ସୋଡ଼ାର ଭିଡ଼ିଓ ବନେଇଥିବି, but ice cream soda first time and Thums Up ବହୁତ ଭଲ ଥିଲା ସେଇଟା। ଏବେ ବିଲ୍ ପେ କରିକି ଡାଇରେକ୍ଟ ଘରକୁ ଆଣ୍ଡ ଫୁଡ଼୍ ଟୁର୍କୁ ୱାଇଣ୍ଡ ଅପ୍ କରିବା ଏଠି। ଯେଉଁମାନେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ନିଶ୍ଚୟ ଆସିକି ଜ୍ଞାନିସ୍ ଥରେ ଟ୍ରାଏ କରନ୍ତୁ। ଏଠି ଆଇସ୍କ୍ରିମ୍ ବହୁତ ହି ବଢ଼ିଆ ଆଇସ୍କ୍ରିମ୍ ମିଳେ। ଆଣ୍ଡ ଆଗରୁ ନୋନ୍ ବ୍ରାଣ୍ଡ ଗୋଟେ ଏଇଟା, ବହୁତ ହି ବଢ଼ିଆ ଥିଲା। ଆଣ୍ଡ ବ୍ରହ୍ମପୁରରେ ଆସିଯାଇଛି ଯେତେବେଳେ, ବ୍ରହ୍ମପୁରବାସୀ ନିଶ୍ଚୟ ଆସିକି ଟ୍ରାଏ କରିବା କଥା। ପ୍ରେମନଗର ଫୋର୍ଥ ଲାଇନ୍ରେ ଅଛି ଜ୍ଞାନିସ୍। ଏଇ ଆଉଟଲେଟ୍ଟା ପ୍ରେମନଗର ଫୋର୍ଥ ଲାଇନ୍ରେ ଅଛି, ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ଆଣ୍ଡ ଯେଉଁମାନେ ଏ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ନିଶ୍ଚୟ, କାହିଁକିନା ବହୁତ ହି ବଢ଼ିଆ ବ୍ରାଣ୍ଡ ଗୋଟେ ଆସିଛି ବ୍ରହ୍ମପୁରକୁ। ସୋ ନିଶ୍ଚୟ ସେୟାର ବି କରନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତଳେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Ho blogs. चलो, बंद कर दो। गया रे, गिर गया रे, गिर गया। तो स्टोन संडे ना, ସୋ ଆଉ ଥରେ କରିଦିଅ। ଆକ୍ଚୁଆଲି ଦୁଇଥର ଆଇସ୍କ୍ରିମ୍ ଖାଇକି ମୋ ଦାନ୍ତ ସେନ୍ସିଟିଭ୍ ହେଇଗଲାଣି, ସୋ ସେଥିପାଇଁ ମୁଁ ଏବେ ଆଉ ଟେଷ୍ଟ କରିବିନି, ସାଇ ଟେଷ୍ଟ କରିବେ। କେଉଁ ଫ୍ଲେଭରଟା ଏଇଟା?
ସ୍ପେଶିଆଲ।
କୁଲ କୁଲ କୁଲ।
ସେଇଟା କହିଲେ ସ୍ପେଶାଲ।
ଛାଡ଼, ସ୍ପେଶିଆଲ ଷ୍ଟିକ୍। ଏଇଟା ହେଉଛି ଜ୍ଞାନିସ୍ କୁଲ।